ପର୍ଦ୍ଦା ଫ୍ଲାସ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। କାମାକ୍ଷାନଗର ମୁଣ୍ଡେଇଲ ଛକରେ ଜଣେ ଯୁବକ ଫୋନରେ କଥା ହେଉଥିବା ସମୟରେ ବିଜୁଳି ମାରିବା ଦ୍ୱାରା ଯୁବକଙ୍କ ମୃତ୍ୟୁ ହୋଇଛି। ଯୁବକ ଜଣକ ଗୋଟିଏ ହାତରେ ମୋବାଇଲ ଏବଂ ଅନ୍ୟ ଗୋଟିଏ ହାତରେ ବାଇକର ହ୍ୟାଣ୍ଡେଲ ଧରିଥିଲେ। ଏହିପରି ସମୟରେ ମାରିଲା ବିଜୁଳି। ମୋବାଇଲରେ କଥା ହେଉଥିବା ସମୟରେ ଚାଲିଗଲା ଜୀବନ। ଏହି ଭାଇରାଲ ଭିଡିଓ ଗୋଟିକ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଆଜି କାଲିକା ଦୁନିଆରେ ମୋବାଇଲ ଯେତିକି ଭଲ, ସେତିକି ମଧ୍ୟ ଖରାପ। ମୋବାଇଲରେ କଥା ହେବା ହେଲା କାଳ। କଥା ହେଉଥିବା ସମୟରେ ବଜ୍ରଘାତ ଏକ ହୃଦୟ ବିଦାରକ ଦୁଃଖଦାୟକ ଦୁର୍ଘଟଣା ଯୋଗୁଁ ଚାଲିଗଲା ଜୀବନ। ମୃତକ ହେଲେ ପରଜଙ୍ଗ ଗ୍ରାମର ମୁନା। ତାଳଚେରରୁ ନିଜ ଗ୍ରାମକୁ ଫେରୁଥିବା ସମୟରେ ମୁଣ୍ଡେଇଲ ଛକ ନିକଟରେ ହୋଇଥିଲା ବଜ୍ରାଘାତ। ବର୍ତ୍ତମାନ ଲୋକମାନେ ଘଣ୍ଟା ଘଣ୍ଟା ଧରି ମୋବାଇଲରେ କଥାବାର୍ତ୍ତା ହେଉଛନ୍ତି, ବର୍ଷା କି ବାତ୍ୟା ମାନୁନାହାନ୍ତି। ଏହି ଲୋକ ଜଣକ ବର୍ଷା ହେଉଥିବା ସମୟରେ ମୋବାଇଲରେ କଥା ହୋଇ ଘରକୁ ଫେରୁଥିବା ସମୟରେ ବଜ୍ରଘାତ ଯୋଗୁଁ ଜୀବନ ଗଲା। କାନ ଫାଟି କାନ ବାଟରୁ ନିଆଁ ବାହାରୁଛି। ଅକାଳରେ ଚାଲିଗଲା ନିରୀହ ଜୀବନ। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।